ये कैसा है सर? ये पुराना फील।
ନାହିଁ ଏକ୍ଜାମ୍, ତୁ ତୋ କଥା ଚିନ୍ତା କର ମ। ମୁଁ ଷ୍ଟାର୍ଟ।
ଏକ୍ଜାମ, ଭାଇର ଏକ୍ଜାମ ତେବେ ଏଣ୍ଡ ହବ, ଯେବେ ମୋର ଏଣ୍ଡ ହବ।
ଆଜି ଆମ ରାତି ଅଧରେ ମ୍ୟାଗି ଖାଇକି ଶୋଇଲୁ ଶୋଇଲୁ, ନିଦ ଭାଙ୍ଗିଲାନି। ଯେମିତି ସେମିତି ଘୋଷାଡ଼ି ହେଇକି ମୁଁ ଉଠିଲି, ଘୋଷାଡ଼ି ହେଇକି ହନି ଉଠିଲା, ରୁଦ୍ର ଶୋଇଛି। ଅବିକା ଯାଉଛି ତାକୁ ଛାଡ଼ିବା ପାଇଁ। ଅଲ୍ the best honey, ମୋ ଝିଅକୁ ଟିକେ ଅଲ୍ the best କହିଦିଅ। ହାପିଲି ଏକ୍ଜାମ୍ ମୋ ଝିଅର। ହଁ, କ'ଣ କହିବା? ହାପିଲି ଏକ୍ଜାମ୍। ମୋତେ ବି ମୋ ମୋବାଇଲକୁ ଏତେ ଫୋପାଡ଼ନା। ଏଇଟା ରୁଦ୍ର ତା ପ୍ୟାଣ୍ଟରେ କରିଛି ଡ୍ରଇଂ। କ'ଣ କରୁଛୁ ରେ? ଦେଖାଇ।
ବର୍ଷ ପୁରୁଣା ଆମର ଡ୍ରଇଂଟା ଏତେ ବଦଳି ଯାଇଛି, ବେଟର ହେଇଯାଇଛି ଅବିକା।
ଅବିକା ବେଟର ହେଇଯାଇଛି। ଏଇଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, କିନ୍ତୁ ଦେଖା ତ ଯାଉନି ଠିକ୍ସେ। ଆଉ ମୋ ସାଙ୍ଗମାନେ ଦେଖିବେ କେମିତି ଜିନିଷଟା କ'ଣ ବୋଲିକା। ପଳେଇଲୁ କ'ଣ କିରେ?
ସାଙ୍ଗମାନେ କହିଲେ।
ସାଙ୍ଗମାନେ କହିଲେ ବୋଲି ପଳେଇଲୁ? ଖରାପ ଭାବିଲୁ କିରେ? ଆଗେଲ କରିବାକୁ ତୋତେ ଡାକିଥିଲି ବା।
ମା ମୋବାଇଲ।
ଏଥିରେ ସୁଜି, ବେସନ, ଅଦା, ଲଙ୍କା ସବୁ ପକେଇକିନା ମୁଁ ଗ୍ରାଇଣ୍ଡ କରିଦେଇଛି ଆଉ ତାକୁ ପିଠା କରୁଛି। ସବୁଠୁ ସହଜ ଜଳଖିଆ କରିବାର ଉପାୟ ଯେଉଁ ନା, ସେମିତି କିଛି ମେଜରମେଣ୍ଟ ନାହିଁ କିଛି ବି। ଆରେ ମୁଁ ବି ଆସିବା ଦରକାର। ଜାଣିନି କେମିତି ସମସ୍ତେ ମୁଁ କରିଛି ମୁଁ। ଆମେ ଆସିକିନି ଶୋଇ ଦିନରେ ତ ପାଠ ହେଇଯିବ। ବହୁତ ଗୁଡ଼ିଏ ପାଠ ଅଛି। ଉଠୁ ଉଠୁ। ବାପା ନାହାନ୍ତି ବୋଲି ହନି ପୁରା ଚଲେଇଛି ଆଉ ମଜା। ଆଉ ହନି ତ ୟମି ପୋଜ୍, ୟମି ପୋଜ୍।
ठीक, ओके, ठीक है। अब सामान रख लेना, मैं निकल जाऊंगा अभी। ठीक, हाँ, मैं खाली थोड़ा फ्रेश होकर निकल जाऊंगा। ठीक है, हाँ, रख दीजिए। Thank you. अच्छा, ये मैंगो डेक। ओके।
ତ ସାଙ୍ଗମାନେ, ଏଇଟା ଯେଉଁ ହୋଟେଲ ରୁମ୍ ଦେଖାଉଛି, ସେଇଟା ହଜବେଣ୍ଡ ବମ୍ବେରୁ ଅଲିବାଗ ଯାଇଥିଲେ ସେଠି। ତ ଏଇଟା ଗୋଟେ କଟେଜ୍, ରାଡିସନ୍, ହୋଟେଲ ରାଡିସନ୍ରେ ଥିଲା ସେଇଟା। ତ ମୋତେ ବହୁତ ହି ଭଲ ଲାଗିଲା। ମୋତେ ତ ବହୁତ ଭଲ ଲାଗେ ଯେତେବେଳେ ମୁଁ ଯାଇକି ହୋଟେଲରେ ରୁହେ। ଆଉ ହୋଟେଲ ସେ ଦିନେ 2 ଦିନ ହଉ, 3 ଦିନ ହଉ, ସେଇ ଲାଇଫ୍ଟା ମୋତେ ବହୁତ ଭଲ ଲାଗେ। ହୋଟେଲ ଏମିତି ଖାସ୍ କରି କଟେଜରେ ରହିଲେ ବହୁତ ଭଲ ଲାଗେ। ତ ସେଥିପାଇଁ ସେ ଭିଡ଼ିଓ ପଠେଇଥିଲେ। ଆଉ ଏଠି ସେ ବ୍ରେକଫାଷ୍ଟ କଲା ପରେ ଯାଇକି ତାଙ୍କର ଯିବେ, ତାଙ୍କର ଯେଉଁ କାମ ଯାଇଛନ୍ତି ଅଫିସ୍ କାମରେ। ବ୍ରେକଫାଷ୍ଟ ପରେ ତଳକୁ ଆସିଲା ପରେ ଭିଡ଼ିଓଟା ପଠେଇଛନ୍ତି। ତ ସେଠାର ସୁଇମିଂ ପୁଲ୍ଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ଯେଉଁ ଚାରିପଟେ ତାର ସିନେରୀ ଦେଖାଯାଉଛି, ଗ୍ରିନେରୀ ଦେଖାଯାଉଛି ନା, ସେଇଟା ଦେଖିବା ପାଇଁକି ଆହୁରି ବହୁତ ବଢ଼ିଆ ଲାଗୁଥିଲା। ତ ଆପଣ ଯଦି ବମ୍ବେ ଯାଉଛନ୍ତି ତ ଅଲିଗଡ଼ ନିହାତି ଯିବେ, ବହୁତ ପାଖ। କେମିତି କ'ଣ ଯିବେ ସେଇଟା ମୁଁ କହିବି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ। ବହୁତ ଏକ୍ସାଇଟିଂ we ଅଛି ଯିବା ପାଇଁକି। ତ ସେଠିକୁ ଆମେ ଯିବା ଆଗରୁ ଆପଣମାନେ ଏଇ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, କେତେ ସୁନ୍ଦର ଲାଗୁଛି। ତ ବାପା ଏତେ ଭିଡ଼ିଓ ପଠେଇଲେ ଯେ ମୋତେ ଲାଗିଲା ଲୋକ ତୁମକୁ ତ କହିଲେନି ଯେ ତୁମେ ୟୁଟ୍ୟୁବର ବୋଲି, କାହିଁକିନା ମୁଁ ବୋଧହୁଏ ଯାଇଥିଲେ ଏତେ ଭିଡ଼ିଓ ଆପଣମାନଙ୍କ ପାଇଁକି ଜମା କରିପାରିନଥାନ୍ତି। ଏକ ତ ଅଧା ଲାଜରେ କରିପାରିନଥାନ୍ତି, ଦୁଇରେ ଡରରେ କରିପାରିନଥାନ୍ତି। କିନ୍ତୁ ସେ ବହୁତ ଗୁଡ଼ିଏ ଭିଡ଼ିଓ କରିଥିଲେ ଆଉ ମୋତେ ସେଇଟା ବହୁତ ଖୁସି ଲାଗିଲା। ଏଇ ଜିନିଷଟା ଦେଖନ୍ତୁ, ଏଠି ବହୁତ ବଢ଼ିଆ ଜିନିଷଟା ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। କେତେ ସୁନ୍ଦର ଏଣ୍ଟ୍ରାନ୍ସଟା ହେଇଛି। ଟିକେ ଟିକେ ବର୍ଷା ହେଉଛି, ସେଇଥିରେ ବି ପତି ବାହାରି ଯାଇଛନ୍ତି ବୁଲିବା ପାଇଁକି। ଆଉ ସେ ଗେଟ୍ ବାହାରକୁ ଦେଖନ୍ତୁ, ପୁରା ସି ବିଚ୍ ଆଉ ସି ଦେଖାଯାଉଛି, ଦୂରରେ ଗୋଟେ ପାହାଡ଼ ବି ଦେଖାଯାଉଛି। ସିନେରୀ ବହୁତ ସୁନ୍ଦର ଅଛି, ବହୁତ ଶାନ୍ତ ବି ଅଛି ସେଠି।
ଆପଣ ସି ବିଚ୍ ଆଉ ସିକୁ ଏନ୍ଜୟ କରନ୍ତୁ। ଆଉ ଏଗୁଡ଼ା ସି ବିଚ୍ ପାଖରେ ଆଉ କିଛି ଅଛି ଦେଖିବା ପାଇଁ, ତ ସେଗୁଡ଼ାକ ଦେଖୁଛନ୍ତି। ବର୍ଷା ହେଉଛି, ସେଥିରେ ଦେଖି ଚାଲିଛନ୍ତି। ତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ସେଠିକୁ ଯାଇକି ଦେଖିବା ପାଇଁକି। ଆମେମାନେ ଯାଇନଥିଲୁ, ତ ଆମକୁ ବି ମିସ୍ କରୁଥିଲେ ସିଏ, ଆମେ ବି ତାଙ୍କୁ ମିସ୍ କରୁଥିଲୁ। ତ ଭିଡ଼ିଓ ଦେଖ ଆମେମାନେ ଯେମିତି ଦେଖିକି ଏନ୍ଜୟ କଲୁ, ମୁଁ ଭାବୁଛି ଆପଣମାନେ ବି ସେମିତି ଦେଖିକି ଏନ୍ଜୟ କରିବେ। ଏଇଟା କିଛି ପୁରୁଣା ଘର ବୋଧେ, ସେଠି କିଛି ଥିବ ନିଶ୍ଚୟ, ମେମୋରି ଥିବ ତା ଦେହରେ, ତ ସେଥିପାଇଁ ଦେଖିବାକୁ ଯାଇଛନ୍ତି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି କି ଫରୱାର୍ଡ଼ କରନ୍ତୁନି, ଆଉ କଣ୍ଟିନ୍ୟୁଅସଲି ଦେଖୁଥାନ୍ତୁ, କାହିଁକିନା ବହୁତ ବ୍ୟୁଟିଫୁଲ୍, ବହୁତ ସୁନ୍ଦର ସୁନ୍ଦର ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଅବିକା ସି ବିଚ୍କୁ ଗଲେ ସେଠି କ'ଣ ଆକ୍ଟିଭିଟି କରିବେ ସେଇଟା ଆପଣ ଦେଖନ୍ତୁ, କାହିଁକିନା ଯଦି କେବେ ଆମକୁ ମୌକା ମିଳିବ ଆମେ ତ ଯିବୁ, ଯଦି ଆପଣଙ୍କୁ ବି କେବେ ମୌକା ମିଳୁଛି ଆପଣ ନିହାତି ଯିବେ ସେଠିକୁ, ବହୁତ ବଢ଼ିଆ ଜାଗାଟେ। ଆଉ ଏଠି ନା ହର୍ସ ରାଇଡ଼ିଂ ବି ହେଉଛି, ତ ସେଇ ଭିଡ଼ିଓଟା ଏଇଟା ଯେ ହର୍ସ ଉପରେ ବସିକିନା ଆସୁଛନ୍ତି।
इसको भी पता है कि यहीं तक जाना है, है ना? को भी पता है।
ତାପରେ ଦେଖନ୍ତୁ ସେଠି ବାଇକ୍ ରାଇଡ଼୍ ବି ଅଛି, ତ ବାଇକ୍ ରାଇଡ଼୍ ବି କଲେ। ବର୍ତ୍ତମାନ ଘୋଡ଼ା ଗାଡ଼ି ପଳେଇଲା। ତ ବହୁତ ଭଲ ଲାଗୁଛି ଦେଖିକି। ନିହାତି ଆପଣମାନେ କମେଣ୍ଟ କରିବେ। ଯଦି ଅଭିଯା ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ କାହିଁକିନା ଆହୁରି ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁକି ନେଇକି ଆସିବି।
ये कैसा है सर, ये पुराना फील है, मतलब पहले के लोग गाड़ी बीड़ी जब नहीं थी ना, तभी के लोगों मतलब पहले इसके ऊपर जाते थे दूर दूर, 50-50, 100-100 किलोमीटर ऐसे ही।
अच्छा, बीच बीच में ना वो सफेद वाला खींच लोगे ना तो फोटो आ जाएगा।
वो खींच लूँ?
हाँ।
ଆଉ ଫାଇନାଲି କଲେ ହର୍ସ ରାଇଡ଼ିଂ। ଦେଖନ୍ତୁ ଘୋଡ଼ା ଗାଡ଼ି ଚଲେଇକି କେମିତି। ହର୍ସ ରାଇଡ଼ିଂ ତ ସେତେବେଳେ କରିଥିଲେ, ଏଇଟା ଘୋଡ଼ା ଗାଡ଼ି ଚଲାଉଛନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଅବିଜି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲିର ଭିଡ଼ିଓ ନିଶ୍ଚୟ ଦେଖିବେ, କାହିଁକିନା ଆହୁରି ବହୁତ ବଢ଼ିଆ ଜିନିଷ ଗୋଟେ ମୁଁ ଦେଖେଇବି। ହୁଏତ ଆପଣ ଜାଣିଥିବେ, କିନ୍ତୁ ମୁଁ ଚାହୁଁଛି ଆପଣ ଆଉଥରେ ଜାଣନ୍ତୁ। ପୁଣି ଦେଖାହେବ। ଜୟ ଜଗନ୍ନାଥ।